ସୋଜାଲିନ ଦାସ, ମୁଁ ସାଲେପୁର କଟକରୁ ଆସିଛି।
ସାଲେପୁର କଟକରୁ ଆସିଛନ୍ତି ଆପଣ। ଦର୍ଶନ ସରିଲାଣି ନା କରିବେ?
ସରିଲାଣି, ବହୁତ ଭଲସେ ଦର୍ଶନ ହେଲା ପ୍ରଭୁଙ୍କର, ବହୁତ ଭଲ ବି ଲାଗିଲା। ବର୍ଷେ ପରେ ଆସିଲି ପ୍ରଭୁଙ୍କ ପାଖକୁ, ବହୁତ ଭଲ ଲାଗିଲା।
ପ୍ରଥମେ ଆସିକି ଦର୍ଶନ କରିଛନ୍ତି ପ୍ରାତଃ ସମୟରେ, ବର୍ଷେ ପରେ ଆସିଛନ୍ତି, ଦର୍ଶନ ସରିଛି, ଭଲ ଲାଗିଛି, ଆନନ୍ଦ ଲାଗିଛି, ନିଜ କଣ୍ଠରେ ସ୍ୱୀକାର କରୁଛନ୍ତି। କିନ୍ତୁ ତା ଭିତରେ ବି ଆପଣ ଟିକେ ମନ କାହିଁକି ଶଙ୍କା, ଦୁଃଖ କାହିଁକି ରହିଛି?
ଦୁଃଖ ତ ବହୁତ ଅଛି ଜୀବନରେ, ସେସବୁ କହିହେବନି। ମହାପ୍ରଭୁଙ୍କୁ ମୁଁ କହିଛି ସବୁ କିଛି, ତା ଭିତରେ ବି ବହୁତ ରହୁଛି କିଛି।
ନିଶ୍ଚିତ ଦୁଃଖ କିଛି କହି ହୁଏନି, କହିବା ଅନୁଚିତ। କେବଳ ଗୋଟିଏ ଠାକୁର ପ୍ରଭୁଙ୍କୁ କହିବା, ଯେଉଁ କହିବାର ଶକ୍ତି ମହାପ୍ରଭୁ ଦେଇଛନ୍ତି ଏବଂ ମହାପ୍ରଭୁଙ୍କୁ ଦେଖିଲେ କହିବାକୁ ଇଚ୍ଛା ହୁଏ, ଅନ୍ତର ଭିତରେ ବିଶ୍ୱାସ ଅଛି ମହାପ୍ରଭୁ ସବୁ ଶୁଣନ୍ତି ବୋଲି।
ନିଶ୍ଚିନ୍ତ ବହୁତ ଭଲସେ ଶୁଣନ୍ତି ପ୍ରଭୁ, ସେଥିରେ କୌଣସି ପ୍ରକାର ବି ସନ୍ଦେହ ନାହିଁ ଯେ ଭଗବାନ ଶୁଣନ୍ତିନି, ବହୁତ ଭଲସେ ଶୁଣନ୍ତି ପ୍ରଭୁ।
ଆପଣଙ୍କୁ ତ ଜୀବନରେ ଜୀବନ ପଥ ଆହୁରି ଅନେକ ବାଟ ଅଛି, ଯିବାକୁ ହେବ, ବହୁତ ବଡ଼ ରାସ୍ତା। ଏତିକି ବେଳୁ ଆପଣଙ୍କ ଭାବନା ଏମିତି ଆସୁଛି କ'ଣ ପାଇଁ?
ଜୀବନରେ ବହୁତ ଦୁଃଖ କଷ୍ଟକୁ ସାମ୍ନାରେ ଦେଖିଛି, ଯେଉଁଥିପାଇଁ ଏବେଠୁ ବହୁତ କିଛି ଅଛି ଯେଉଁଥିପାଇଁ ମୁଁ ଭଗବାନଙ୍କୁ ଜଣେଇଛି, ଭଗବାନ ଶୁଣିବେ ସେସବୁ। ଏତିକି ଯେ ହଁ, ଜୀବନରେ ମୁଁ ହାରିନି, ଏପର୍ଯ୍ୟନ୍ତ ବି ହାରିନି। ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ଭଗବାନ ଯେଉଁଠି ବି କିଛି ଦୁଃଖ ପଡ଼ିଛି, ଭଗବାନ ସେଠି ମୋତେ ସାହା ହେଇଛନ୍ତି, ମୋତେ ସାହା ହେଇଛନ୍ତି, ମୋ ପରିବାରକୁ ବି ସାହା ହେଇଛନ୍ତି।
ସେଇତିକି ଦରକାର। ପ୍ରଭୁଙ୍କ ପାଖରୁ ଯେଉଁ ଭରସା ରଖିଛନ୍ତି, ନିଜକୁ ଭଗବାନ ସାହା ହେଉଛନ୍ତି, ମୋ ପରିବାର ପ୍ରତି ସାହା ହେଇଛନ୍ତି, କେବେ ବି ମୋତେ ନିରାଶ କରିନାହାନ୍ତି ମହାପ୍ରଭୁ। ଏହି ବିଶ୍ୱାସ ନେଇ ଆପଣ ଆଗକୁ ଚାଲିଛନ୍ତି, ଏଥିରେ ତ ଆଉ ବାଧକ କିଛି ରହିବନି, ନିଶ୍ଚିତ ଭାବରେ ସଫଳତା ପାଇବେ।
ସଫଳତା ସେଇ ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି। ସଫଳତା ଦିଅନ୍ତୁ କିମ୍ବା ବିଫଳତା ଦିଅନ୍ତୁ, ଯାହା ବି ଦିଅନ୍ତୁ, କିନ୍ତୁ ମୋ ସାଥିରେ ଥାଆନ୍ତୁ, ଭକ୍ତଙ୍କ ସହିତ ଥାଆନ୍ତୁ, ମୋ ପରିବାରଙ୍କ ସହିତ, ସମସ୍ତଙ୍କ ସହିତ ଥାଆନ୍ତୁ ସେ।
ହଉ, ମନ ଭିତରେ ଅନେକ କୋହ ରହିଛି, ନ କହିବା ଭଲ। ସେ କୋହକୁ ପ୍ରଭୁଙ୍କ ପାଇଁ ହୃଦୟରେ ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ, ବେଶୀ ସମୟ ତ ଆପଣ ଆଉ କହୁଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି।
ଅନୁଭୂତି ସାର୍ କହିବି, ପୂର୍ବବର୍ଷ ମକର ସଂକ୍ରାନ୍ତିରେ ଆସିଥିଲି, ସାଙ୍ଗମାନଙ୍କ ସହିତ ଆସିଥିଲି, ମହାପ୍ରଭୁଙ୍କୁ ଦର୍ଶନ କଲି। ସେଠି ସମସ୍ତେ ତୁଳସୀ ଆଣିଲେ, ମୁଁ ଆଣିପାରିଲିନି। ତ ଆସିଲା ପରେ ପ୍ରଭୁଙ୍କୁ ମନ ତ କଥା କହିଲି, ମୁଁ କହିଲି ପ୍ରଭୁ ସମସ୍ତଙ୍କୁ ତୁଳସୀ ଦେଲେ, ମୋତେ ଦେଲେନି। ତ ଠାକୁରଙ୍କ ସେପଟେ ନୀଳମାଧବ ଠାକୁର ଅଛନ୍ତି, ସେଇଠି ଯାଇ ପ୍ରଭୁଙ୍କୁ ଦୁଃଖ କଥା ଜଣେଇଲି। ଭଗବାନ ସେଇଠି ମୋତେ ଦଣ୍ଡବତ କରିକି ତୁଳସୀ ନେଇକି ଆସୁଛି, ମୁଁ ଦେଖିନି ବି ତୁଳସୀ ଆଣି, ମୁଁ କହିଲି ମୁଁ ନେବି ଘରକୁ, ଆଣିକି ତାକୁ ପର୍ସ ଭିତରେ ରଖିଛି। ତ ସାଙ୍ଗମାନେ ଆସି କହିଲେ ତମେ ଆଣିଲ? ମୁଁ କହିଲି ହଁ, ମୁଁ ଏଇଠୁ ଠାକୁରଙ୍କ ପାଖରୁ ନେଇଛି। ଦେଖେଇଲା ବେଳୁ ତା ଭିତରେ ଗୋଟେ ବ୍ରତ ଠାକୁରଙ୍କର ବାହାରିଲା। ତ ମୁଁ ଦେଖିକି ସେଇଟା ମୁଁ କହିଲି ଏଇଟା ତ ମୁଁ ଆଣିନି, ମୁଁ ତ କେବଳ ତୁଳସୀ ହିଁ ଆଣିକି ପର୍ସରେ ରଖିଛି। ତାପରେ ସେ କହିଲେ ତମେ ତ ସେଠୁ ଠାକୁରଙ୍କ ପାଖରୁ ତୁଳସୀ ଆଣିବାକୁ ଚାହୁଁଥିଲ, ଭଗବାନ ତମକୁ ବ୍ରତ ବି ଗୋଟେ ଦେଇଦେଲେ। ଏବେ ସୁଦ୍ଧା ମୁଁ ସେ ବ୍ରତକୁ ରଖୁଛି, ଏତେ ୟୁଜ୍ କରୁନି, କାଳେ ଛିଣ୍ଡି ଛାଣ୍ଡି ଯିବ, ମୁଁ ମୋ ପାଖରେ ରଖିଛି ସବୁବେଳେ। ସେଥିପାଇଁ ସେ ବ୍ରତକୁ ଅଛି। ଭଗବାନ ବହୁତ ବିପଦରୁ ମୋତେ ସାହା ହେଇଛନ୍ତି। ଆଉ ଏତିକି ଯେ ଯେତେବେଳେ ବିପଦ ଆସିଛି ମୋତେ ସାମ୍ନା କରିବାକୁ ସେତିକି ଶକ୍ତି ଦେଇଛନ୍ତି, ସାମ୍ନା କର, ମୁଁ ତ ପଛରେ ଅଛି। ବାସ୍ ଏତିକି ହିଁ ଭଗବାନଙ୍କୁ ଅନୁରୋଧ, ଏମିତି ସବୁବେଳେ ପାଖରେ ଥାଆନ୍ତୁ।
ଆଉ କ'ଣ ଭଗବାନ ଦେଇଥାନ୍ତେ? ଶକ୍ତି ପ୍ରଦାନ କରୁଛନ୍ତି, ଦର୍ଶନ ଦେଉଛନ୍ତି, ସମସ୍ତ ଦୁଃଖକୁ ହରଣ କରୁଛନ୍ତି, ତା ସହିତ ବି ଗୋଟିଏ ବ୍ରତ ନୁହେଁ, ସେ ପ୍ରଭୁଙ୍କର ଭାବର ଡୋରି ଆପଣଙ୍କ ପାଖରେ ରହିଛି। ସେଇ ଡୋରି ପାଇଁ ଆପଣ ଜୀବନକୁ ଅତିବାହିତ କରିବେ, ପ୍ରଭୁଙ୍କ ସହିତ ସମ୍ପର୍କ ରଖିବେ ବୋଲି ତାକୁ ଅତି ସଯତ୍ନ ସହକାରେ ସେ ବ୍ରତକୁ ରଖିଛନ୍ତି। ବ୍ରତକୁ ରଖିଥାନ୍ତୁ, ମନର ବ୍ରତ ମଧ୍ୟ ଥାଉ, ଯେ ମନର ବ୍ରତ ପ୍ରଭୁଙ୍କ ପାଖରେ ରହିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଇଏ ପୁଣି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।